ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ଆଜି ବି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ହଁ, ଭିଡ଼ିଓ ଦେଖିବା ଆଗରୁ ଭିଡ଼ିଓକୁ ସର୍ବପ୍ରଥମେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଆଜି ଦିନ ଯାକର ଭିଡ଼ିଓ ଆପଣମାନଙ୍କ ପାଇଁ ଆରମ୍ଭ କରିବା। ତ ଦେଖିପାରୁଥିବେ, ଶୁଭ ସକାଳ। ସକାଳ ହେଲା ମାନେ ଇଏ ତ ମୋତେ ଛାଡ଼ିବନି। ଚିଙ୍ଗିରି, ଗୁଡ୍ ମର୍ଣ୍ଣିଂ। ମୋତେ ନୁହେଁ, ଏମାନଙ୍କୁ। ଓହ, ନିଦ କହିପାରିବୁନି ତ ସେ ଟିକେ ଶୋଇବ। କ'ଣ କହୁଛୁ? କ'ଣ କହୁଛୁ? ଆଉ ମାଛମାନେ। ଓକେ, ତ ଚାଲନ୍ତୁ, ସରି, ଓକେ, ଚାଲନ୍ତୁ ଦେଖିବା କ'ଣ କିଏ କରୁଛନ୍ତି, ଆପଣମାନେ ଜାଣିପାରିବେ। ମଧ୍ୟ ଆସିଗଲା।
ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ସମସ୍ତେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ।
ହଉ, ଚିଙ୍ଗିରି ମୋର କହିଥାନ୍ତା ଯେ ଚିଙ୍ଗିରିକୁ ନିଦ।
ଟିଉସନ୍ କଲେଜ ଆଉ ଯେଉଁ ମୁଁ ଖାଇବାକୁ କହିଲି, ଭାତ ଖାଇବାକୁ କହିଲେ ଖାଉନି, ପେଟ ଖରାପ ହେଲେ ସେ ଜାଣିଥିବ। ରୁଟି ଆଉ ଚା ଖାଇଥିଲା।
ପରଟା ଚା।
ହଁ, ସେଇ ପରଟା, ମୁଁ ରୁଟି କରିନଥିଲି, ପରଟା।
ଚିଙ୍ଗିରି ଆଗେ ଲଗେଇଦେବି। ଆ।
ସେ ଦୁଇ ଜଣ ଜାଣିସାରିଲେଣି ଦିଦି ଯିବ ବାହାରକୁ, ସେଥିପାଇଁ ପୁରା ମାନେ ରେଡ଼ି ହେଇଯାଇଛନ୍ତି ଦୁଆର ମୁହଁରେ। ଦବ ଚୋବେଇ ଦବ ଏକାଥରକେ।
ହଉ, ଚલો।
ବିଛୁଆ ଟିକେ ଧରୁଛୁ। ହଁ, ଦଉଛି, ଚାଲ।
ଗେଟ୍ ଦେ।
ହଉ, ଫୋନ୍ କରିବୁ।
ହଉ, ସେ ଯାହା ହେଇଥିବ। କ୍ଲାସ୍ ଷ୍ଟାର୍ଟ ହେଇନି, ଆମେ ସମସ୍ତେ ତଳେ ଛିଡ଼ା ହେଇଯାଇଛୁ। ଏଇଟା ମୋର ନିତିଦିନିଆ ଅଭ୍ୟାସ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଳେଇ ଆସିଲିଣି, ଏବେ ଘରକୁ ଫେରୁଥିଲି। ତ ରାସ୍ତାରେ ମୁଁ ଭାବିଲି ଟିକେ ଆଜି ବି ବ୍ଲଗ୍ କରିଦେବା। ତ ଆଜି ଘରକୁ ବର୍ତ୍ତମାନ ଯାଉଛି। ବୋଉ ଆଉ ଭାଇ ତ ଘରେ ନାହାନ୍ତି, ବ୍ୟାଙ୍କ ଯାଇଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଇଛି କ'ଣ ନାହିଁ, ମୁଁ ଜାଣିନି, କିନ୍ତୁ ଘରକୁ ଗଲେ ଆପଣମାନଙ୍କ ସହ କଥା ହେଉଛି। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓରେ ରହିଥାନ୍ତୁ। ଯିବା ଚାଲନ୍ତୁ। କେଉଁ ଜାଗା ଏଇଟା? ଏଇଟା ଟିକେ ଆମ ପୁରୀ ବିଶ୍ୱମ୍ବର ସ୍କୁଲର ଟିକେ ବ୍ୟାକ୍କୁ ରହିବ। ତ ଚାଲନ୍ତୁ ଯିବା। ମୋ ଚିଙ୍ଗିରି ଲୋ, ମୋ ଛୁନୁ, ମୋ ରୂପୁ,
ଏଇଠି ଗେଲ ହଉଛି। ଆଇଲା ହାରି ଆଗ ତା ଜୀବନ ମାନଙ୍କୁ ଧନ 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 ଧନ। ଏଇଠି ଆଉ ଗୋଟେ ଧନ ଧନ, ଆଉ ଗୋଟେ ସେଠି।
ମୋ ରୂପୁ, ମୋ ଚୁମୁକି, ମୋ ଫୁଲେଇ।
ଏ ତାକୁ ଗେଲ କରୁନୁ, ସେ କ'ଣ ମାନେ କହିଲାଣି ଖାଲି ଆକୁ ରତନ।
ଆଉ ଇଏ ମୋ ରଜନୀ, ଏଇଟା ମୋ ବୁଝିଆ ପିଲା।
ଛାଡ଼ ତାକୁ, ତୁ ଆଜି ଜାଣିନୁ ତୁ ସେ କ'ଣ କରିଛି।
କ'ଣ କରୁଛି?
ମୁଁ ଯେତେବେଳେ ବାଥରୁମ୍ ଭିତରେ ପଶିଥିଲି, ସେ ଯାଇକି କେଉଁଠି ଥିଲା ଜାଣିଛୁ?
କୋଉଠି?
ମୋତେ ଆଜି ଘର ଯାକ ପୁରା ଖୋଜେଇଛି, ପୁରା ସେଇଠି ଲୁଚିଥିଲା ଯାଇକି।
କୋଉଠି ଥିଲୁ ଲୋ? ଫୁଲ ଆସିଛି ତାର, ମୋର
ହୁଁ।
ଫୁଲ ଆସିଛି ଟି ମୁହଁ।
ହଁ,
କିନ୍ତୁ ଅନେଇଛି ତତେ ଖାଲି ଗେଲ କରିଦିଅନ୍ତି ବସୁନି ମୁଁ ଦୁନି।
ଛାଡ଼ ତାକୁ। ଏଇଟା ମୋର ଧନଟା।
ବହୁତ ଦିନ ପରେ ଆଜି ମୋ ପୁଷିକୁ କୋଳରେ ଧରିକି ଗେଲ କରୁଛି। ଭୟ ଲାଗେ ତାକୁ ଧରିବାକୁ। ଓଷ କିଏ ଖାଇବ? ଓଷ କିଏ ଖାଇବ? ତୁ ଖାଇବୁ ନା? ରହିଥା ରହିଥା।
ଏ ବାବୁନି, ବାବୁନି, ଏଇଟା ମୋର ବାବୁନିଟା।
ରାଗିଗଲା।
ସିଏ ଯାଇକି ଜାଗା ଜଗିଦେଲାଣି, କାଶୁଥା।
ଟିଙ୍ଗିରି, ଟିଙ୍ଗିରି, ଦୁନି, ରଙ୍କୁଣୀ, ସିଏ ପୁରା ନିଦରେ ଶୋଇଥିଲା। ଇଏ କ'ଣ ଦୌଡ଼ିଲାଣି?
ଟିଙ୍ଗିରିକି ଗାଧେଇ ପାଧେଇ ଆସି କୋଉଠି ଖୋଜିଲି ବୋଲି କହିକିରି।
କୋଉଠି ଥିଲା? ପୁରା ଫେସ୍ ପୁରା କ୍ଲିୟର ଆସିଛି ଫୋନରେ, ବଢ଼ିଆ ଲାଗୁଛି। ହଁ, ହାଇ ହାଇ ମାରିଥିଲୁ। ସେଇ ଟାଇମ୍ରେ ତ ମୁହଁଟା ଯାହା ଦେଖାଯାଉଥିଲା ନା, କ୍ୟାମେରାରେ ଆଇଲା ବେଳକୁ ଏମିତି ଦେଇଦେଲି। କୋଉଠି ଲୁଚିଥିଲା?
ଘର ଯାକ ଖୋସାରି ନାହିଁ, ତାହେଲେ ଜାଣୁଛୁ ସେଇଟା ଖସକୁ ମାନେ ମେଡ଼ିସିନ ଆଗୁଆ କହିଲେ ମାନେ ଖାଇପାରୁନି।
ମୁଁ ମେଡ଼ିସିନ ଖାଇଛି।
ଜୋରେ ହେଲା କ'ଣ ମୋର ସେରାକ ମାନେ ପଇସା ନାହିଁ ମୋ ପାଖରେ।
ଦେଖନ୍ତୁ, ବୋଉ ମୋତେ ରାଗୁଛି, ଗାଳି କରୁଛି, ପାଟି କରୁଛି। ଦେଖ, ତୋର ଭିଡ଼ିଓ କରିଦେଲି। ଆକ୍ଚୁଆଲି ପିଆଜ କଟା ଚାଲିଛି ଏଇଥିପାଇଁ କି ଲଙ୍କା ବି କାଟି ସାରିଲୁଣି କି ଏବେ ଗୋଟେ ମୁଢ଼ି ପାଗ କରିବୁ, ଖାଇବୁ ବାସ୍ ଏମିତି ସନ୍ଧ୍ୟା ବେଳରେ ଆଉ।
ସନ୍ଧ୍ୟାବେଳେ ପଳେଇଲା। ମିର୍ଚା ସରିଯାଇଛି। ଯାହାର ମିର୍ଚା ଡବା ଫୁଲ ହେଇଛି, ଆମ ଆଡ଼ୁ ଟିକେ ପଠେଇଦବ।
ହଁ, ପୁସି।
ଶୁଣୁଛି, ସିଏ ଭାରି ଦୁଷ୍ଟ।
ଆଇଲା।
ଖାଇପାରିବୁନି ପିଆଜ, ରାଗ ପିଆଜ। ଧନିଆ ପତ୍ର ଦେ। ସେଟା କ'ଣ ପକଉଛୁ?
ତ ମୁଁ ଏଠି ନାଲି ଚା ବସେଇ ଦେଇଛି, ମାନେ ଗୋଲମରିଚ, ଲୁଣ, ଚିନି, ପାଣି ପକେଇ ଦେଇଛି। ଅଦା ଟିକେ ପକେଇଥାନ୍ତି ଯେ ଥାଉ। ଆଉ ସେଥିରେ ତେଜପତ୍ର ବି ପକେଇ ପାରିବେ, ମୁଁ ପକେଇ। ହଁ, ତ ସେ ରାଗିବିନି। ଓକେ, ଚାଲନ୍ତୁ ମୁଢ଼ି ଖାଇବା।
ତୁ ଏନେ ଉପରକୁ ଚଢ଼ିବୁ।
ଲଙ୍କା ଖାଇଲୁ, କେମିତି ଲାଗିଲା? ସେତେବେଳେ ମୁଁ ନାଲି ଚା ବନଉଥିଲି ଆଉ ବନା ମଧ୍ୟ ହେଇସାରିଛି। ମୁଁ ଥରେ ଅଲରେଡ଼ି ପିଇ ସାରିଲିଣି, ଆଉ ଥରେ ଆଣିଲି। ତ ଚାଲନ୍ତୁ ପିଇବା। ବୋଉ ପିଇ ସାରିଲାଣି ବି। ବୋଉ ଯାଉଛି, ବୋଉ ଯାଇଛି ଆକ୍ଚୁଆଲି ଅଟା ଚକଟିବାକୁ, କାହିଁକିନା ରୁଟି ହେବ ରାତିରେ, କ'ଣ ହେବ ଆଉ। ପୁସି, ନାଲି ଚା ପିଉନି? ଏ ମା, ଢଳି ଯାଇଥାନ୍ତା।
ରୁଟି ଚାଲିଛି ଆମର।
ବନ୍ଦ କରିବି?
ଆଉ କ'ଣ ହବ କି? ବନ୍ଦ କରେ। ହଉ, ଆସ ଖାଇବ। ସ୍ପେଶାଲ ଗରମ ଗରମ ରୁଟି।
ଫୁଲ୍ ଆଣେ। ସ୍ପେଶାଲ ଗରମ ଗରମ ରୁଟି ସହିତ ଭଜା, ତା ସହିତ
ଆଉ ଭଜା ଆଉ ତାଡ଼ିଆ ଖାଇଦେଲା।
ହେଇସାରିଲା।
ଖାଇଯା, ଖାଇଯା, ଖାଇ ଆମେ ଖାଇବୁ।
ଆଜିର ଡିନର ରେଡି, ରୁଟି, ଭଜା ଆଉ ତା ସହିତ ଟେଷ୍ଟି ଟେଷ୍ଟି ଗୋଲାପଜାମୁନକୁ।
ଖାଇବୁ, ଆସ ଆସ। ଆମେ ଏଠି ଶିରା ମଡ଼େଇକି ଖାଉଛୁ ହେଲା। କିଏ ଶିରା ମଡ଼େଇକି ଖାଉଛି, କିଏ ଚିନି ପାଣି ମଡ଼େଇ। ଆମର ଚିନି ପାଣି ମଡ଼େଇକି ଆମେ ଖାଉଛୁ।
ହଁ, ସେଟା ହେଉଛି ଶିରା। ତାଡ଼ିଆ ଆଉ ଗୋଲାପଜାମୁନ ରେଡି। ଏଥର ମଧ୍ୟ ଥୁଆ ହେଇଛି, ରୁଟି ଥୁଆ ହେଇଛି, ଭଜା ଥୁଆ ହେଇଛି। ଚାଲନ୍ତୁ ଖାଇବା। ଡିନର ତ ସରିଲାଣି, ଟାଇମ୍ ଆସିକି 10:30 ବାଜି ସାରିଲାଣି। ରୁଟି ଫୁଟି କରିକି ଖାଇସାରିଲୁଣି। ଆପଣମାନେ ତ ଦେଖିଲେ, ଭଜା, ରୁଟି, ମିଠା, ଡିନର କମ୍ପ୍ଲିଟ୍। ତ ଏବେ ବାସ୍ କେବଳ ମୋତେ ଏଇ ଭିଡ଼ିଓଟା ଏଡ଼ିଟ୍ କରିକି ଅପଲୋଡ଼ରେ ବସିବାର ଅଛି। ଆପଣମାନେ ଭିଡ଼ିଓକୁ ଦେଖିକି ଏନ୍ଜୟ କରିବାର ଅଛି। ତ ଭିଡ଼ିଓ ତ ଆପଣମାନେ ଦେଖିଲେଣି। ତ ବୋଉକୁ ପଚାର, ସେଠି ଗୀତ ଗାଇବ ଗାଇବ, ନହେଲେ ମୁଁ ଏଣ୍ଡ କରିଦେବି। ଆପଣମାନେ ଭିଡ଼ିଓ ଦେଖିବେ ତ ନେକ୍ସଟ ଭିଡ଼ିଓ ଭଲ ଭିଡ଼ିଓ ଆସିବ, କାହିଁକିନା କାଲି ହେଉଛି ଗୋଟେ ସ୍ପେଶାଲ୍ ଡେ। ଆପଣମାନେ ନିଶ୍ଚୟ ଭିଡ଼ିଓ କାଲିକୁ ଦେଖିଲେ ହିଁ ଜାଣିପାରିବେ, ସମସ୍ତେ ଜାଣିଥିବେ ଆଉ। ତ ଚାଲନ୍ତୁ ବୋଉକୁ ପଚାରିବା କି ସେ କ'ଣ ଗୀତ ଫୀତ ଗାଇବ କି ନାହିଁ। ବୋଉ, ଆଇଲୁ।
ହଁ, କଣ ହେଲା?
ମାନେ ସେଇଠୁ ହେଲା କ'ଣ, ଏଠି ଆସିକି କହୁଛି କ'ଣ ହେଲା? ମୁଁ କହିଲି କି ଗୀତ ଫୀତ ଗାଇକି ଏଣ୍ଡ କରିବାର ପ୍ଲାନିଂ ଅଛି କି ଆଉ କୋଉଦିନ?
ଆଉ କୋଉଦିନ।
ତ ଓକେ, ଆଉ କ'ଣ କାମ ଅଛି?
ଆଉ କାମ ନାହିଁ, କାଲି ସଂକ୍ରାନ୍ତି, ଆଜି କାମ ନାହିଁ।
ତ ଓକେ, ଟିକେ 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 କାଖେଇ ଦେ, ଏଣ୍ଡ କରିଦେବା।
ଏଇଠି ମୋ ଫୁଲେଇ, ଏଇଟା ମୋ ଫୁଲେଇ।
ଆଜି ଯାଇକି ରୋଷେଇ ଘର ତାଜା ଉପରେ ଲୁଚିଥିଲା। ବୋଉ କହୁଛି ଏତେ ଦୁଷ୍ଟ ହେଲାଣି, କ'ଣ କହିବ, କେତେ ଉଚ୍ଚା ଆମ ମାନେ ଏଇଠୁ ସେ ତାଜାକୁ ସେ ଡେଇଁଛି, ଏତେ ଉଚ୍ଚା ହବ ନା ବୋଉ?
ଖୋଜୁଛି, ମୁଁ ଖୋଜୁଛି। ଯାଇକି ବସ୍ତା ଭିତରେ ପଶି ଯାଇଛି, ଲୁଚି ଯାଇଛି।
ମୋ ଟିଙ୍ଗିରିଟା ବହୁତ ସୁନ୍ଦର। ତ ଓକେ, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ।
ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି କ'ଣ ଲାଗିଲା ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦେଲେ ଆପଣମାନେ ବେଶୀ ପସନ୍ଦ କରିବେ, ତ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ମୋ ଭିଡ଼ିଓ ଟିକେ ସେୟାର କରନ୍ତୁ, କାହିଁକିନା ନୂଆ ନୂଆ ଆପଣମାନଙ୍କ ସପୋର୍ଟ ବିନା କିଛି ବି ହେଇପାରିବନି। ତ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଥିଲେ ମୁଁ ସବୁବେଳେ ହସିବି। ତ ଓକେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଘଣ୍ଟିକୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ଆମ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଆଉ କିଛି କହିବାର ନାହିଁ, ରହିଲି, ଜୟ ଜଗନ୍ନାଥ। ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ।